Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ 10th class ପିଲାମାନଙ୍କର ଲାଇଫ୍ ସାଇନ୍ସ ପଢ଼ିବା। କ'ଣ ପଢ଼ିବା? 10th class ପିଲାମାନଙ୍କର ଲାଇଫ୍ ସାଇନ୍ସ। ଟେବୁଲ୍ ଦେଖ ପିଲାମାନେ, ସମସ୍ତେ ମନେ ରଖିଥାଅ ଟାଇମ୍ ଟେବୁଲ୍। ପ୍ରତିଦିନ 12ଟାରେ ଏଇଥ୍ କ୍ଲାସ୍ର ପାଠ ପଢ଼ାଯାଏ, 2:30ରେ ନାଇନ୍ଥରେ ପଢ଼ାଯାଏ ଆଉ 7ଟା ଅଧେରେ ଟେନ୍ଥରେ ପଢ଼ାଯାଏ। ଠିକ୍ ଅଛି? ଟାଇମ୍ ଟେବୁଲ୍ ତୁମେ ଦେଖିପାରୁଥିବ ପିଲାମାନେ। ତ ଯେଉଁମାନେ ବି ଜାଣିନ, ଏଇଟା ଗୋଟେ ସ୍କ୍ରିନସଟ୍ ରଖିଦେଇଥାଅ। ଏଇ ଟାଇମ୍ ଟେବୁଲ୍ ଅନୁସାରେ ପ୍ରତିଦିନ କ୍ଲାସ୍ କରାଯାଏ। ତ ବର୍ତ୍ତମାନ ଆମେ 10th class life ସାଇନ୍ସର ଫାର୍ଷ୍ଟ ଚାପ୍ଟରକୁ ଆମେ ଡିସ୍କସ୍ କରିବା। ତ ଦେଖ ପିଲାମାନେ, ତୁମର ପ୍ରଥମ ଅଧ୍ୟାୟ ଅଛି ପୋଷଣ ବା ଯାହାକୁ ଇଂଲିଶରେ ନ୍ୟୁଟ୍ରିସନ୍ ବୋଲି କୁହାଯାଉଛି। ପୋଷଣ କ'ଣ ପିଲାମାନେ? ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟାଟା ହେଉଛି ପୋଷଣ। ଠିକ୍ ଅଛି? ତ ଦେଖ କ'ଣ ଲେଖାଯାଇଛି ବହିରେ, ଆମେ ଡିଟେଲ୍ସ ପଢ଼ିବା। ଦେଖ ପିଲାମାନେ, ବାସ୍ କ'ଣ ଲେଖାଯାଇଛି? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ହେଉଛି, ଯେଉଁଟାକି ଇଂଲିଶରେ ବାୟୋକେମିକାଲ ରିଆକ୍ସନ୍ ବୋଲି କୁହାଯାଉଛି, ବୁଝିପାରୁଛନ୍ତି ପିଲାମାନେ? ତ ଏଇସବୁ ପ୍ରକ୍ରିୟା ଗୁଡ଼ାକ ହେବା ଯୋଗୁଁ ଆମର କ'ଣ ହେଉଛି? ଜୀବନଧାରାଟା ଅବ୍ୟାହତ ରହୁଛି। ଅବ୍ୟାହତ ମାନେ କ'ଣ? ମାନେ ଚାଲିଛି, ଆମର ଲାଇଫ୍ ପ୍ରୋସେସଟା ଗୋଟେ କଣ୍ଟିନ୍ୟୁ ଚାଲିଛି। ବୁଝିପାରୁଛନ୍ତି? ଆମେ ବଞ୍ଚିକିରି ଅଛି କାହା ଯୋଗୁଁ ନା ଆମ ଭିତରେ ଯେଉଁ ଏତେ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି। କ'ଣ କ'ଣ ନା ଯେମିତି ଖାଦ୍ୟ ଗ୍ରହଣ ହେଉଛି, ଖାଦ୍ୟ ହଜମ ହେଉଛି, ରେଚନ ହେଉଛି, ଜନନ ହେଉଛି, ଠିକ୍ ଅଛି, ଶ୍ୱସନ ହେଉଛି, ରକ୍ତ ସଞ୍ଚାଳନ ହେଉଛି। ଏସବୁ ଯାକ କାର୍ଯ୍ୟ ହେବା ଯୋଗୁଁ ଜୀବନଧାରାଟା ଅବ୍ୟାହତ ରହୁଛି। ଏଇସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଠିକ୍ ଅଛି? ତ ଏଇସବୁ ଯାହା ବି କିଛି କାର୍ଯ୍ୟ ହେଉଛି ପିଲାମାନେ, ତ ଏଥିପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର। ଶକ୍ତି କାହାକୁ କୁହାଯାଏ? କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ଠିକ୍ ଅଛି? ଆଉ ଏ ଶକ୍ତି କେଉଁଠୁ ମିଳେ ନା ଖାଦ୍ୟ ଖାଇଲେ ହିଁ ଆମକୁ ଶକ୍ତି ମିଳେ, ଯେଉଁଟାକି ଆମେ ସିକ୍ସଥ ସେଭେନ୍ଥ କ୍ଲାସ୍ରୁ ପଢ଼ି ପଢ଼ି ଆସୁଛେ। ଠିକ୍ ଅଛି? ତ ଶକ୍ତିଟା ତାହେଲେ କେଉଁଠୁ ମିଳିବ? ଆମେ ଖାଦ୍ୟ ଖାଇଲେ ସେ ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି, ଯେପରି କ୍ଷୟ ପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଠିକ୍ ଅଛି? ଯେଉଁଟା ମୁଁ କହିଲି ପିଲାମାନେ, ତ ଏଥିପାଇଁ ଆମକୁ ଖାଦ୍ୟ ନିହାତି ଭାବେ ଆବଶ୍ୟକ। ବୁଝିଗଲା? ଦେନ୍ ଦେଖ, ଶକ୍ତି ଆହରଣ, ଉତ୍ପାଦନ, ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଠିକ୍ ଅଛି? ତ ଏଇସବୁ ଯାହା ବି କିଛି ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ କାହା ଯୋଗୁଁ ହୋଇଥାଏ? ପୋଷଣ ଯୋଗୁଁ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ତ ପୂର୍ବରୁ ମଧ୍ୟ ମୁଁ କ'ଣ ଆମର ଯେଉଁ ଆଲୋକ ଶୋଷଣ ଅଛି ପିଲାମାନେ, ତ ସେ ଆଲୋକ ଶୋଷଣ ଉପରେ ମଧ୍ୟ କ୍ଲିୟରଲି କହିଥିଲି। ତ ଆଉ ଥରେ ମୁଁ କହିଦେଉଛି ପିଲାମାନେ ଆଲୋକ ଶୋଷଣ ଉପରେ। ତ ଉଦ୍ଭିଦ କ'ଣ କରିଥାଏ? ବାୟୁମଣ୍ଡଳରୁ 6ଟା ଅଙ୍ଗାରକାମ୍ଳ ଅଣୁ ସଂଗ୍ରହ କରିଥାଏ, 6 CO2। ଦେନ୍ କ'ଣ କରିଥାଏ? 12ଟା ଜଳ ଅଣୁ ସଂଗ୍ରହ କରିଥାଏ ମାଟି ତଳୁ ଚେର ସାହାଯ୍ୟରେ। ବୁଝିପାରୁଛ? ତ ଏ ଦୁଇଟାକୁ ନେଇକରି ରାସାୟନିକ ପ୍ରତିକ୍ରିୟା କରିଥାଏ। କାହା ଉପସ୍ଥିତିରେ? ସୂର୍ଯ୍ୟକିରଣ ଉପସ୍ଥିତିରେ। ଠିକ୍ ଅଛି? ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍। ବୁଝିପାରୁଛ? ଦେନ୍ ପତ୍ରରେ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ। ଏଇଠି ମଧ୍ୟ ଆଉ ଗୋଟେ ଜିନିଷ ପିଲାମାନେ, ପତ୍ରରେ କ'ଣ ଥାଏ? କ୍ଲୋରୋଫିଲ୍ ଥାଏ। ଠିକ୍ ଅଛି? ତ ଏଗୁଡ଼ାକର ଉପସ୍ଥିତିରେ ତାପରେ କ'ଣ ତିଆରି କରିବ ସିଏ? ଗ୍ଲୁକୋଜ୍ ତିଆରି କରିବ, C6H12O6। ବୁଝିପାରୁଛ? ଏଇଟା ତିଆରି କରିସାରିଲା ପରେ ତାପରେ କ'ଣ କରିବ? 6ଟା ଜଳ ଅଣୁ ବି ତିଆରି କରିବ। ତାପରେ କ'ଣ କରିବ ନା 6ଟା ଅମ୍ଳଜାନ ଅଣୁ ମଧ୍ୟ ତିଆରି କରିବ, ଯେଉଁଟାକି ବାୟୁମଣ୍ଡଳରୁ ସେ ତ୍ୟାଗ କରିଦେବ। ତ ଏଇ ପ୍ରକ୍ରିୟାଟା ହେଉଛି ପିଲାମାନେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରୁଛ ପିଲାମାନେ? ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି ଟିକେ ଏଠି। ବାସ୍, ଦେଖ ପିଲାମାନେ, ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳରୁ 6ଟା ଅଙ୍ଗାରକାମ୍ଳ ଅଣୁ ସଂଗ୍ରହ କରିଥାଏ। ଠିକ୍ ଅଛି? ଦେନ୍ 12ଟା ଜଳ ଅଣୁ ସଂଗ୍ରହ କରିଥାଏ। ତାପରେ ଏ ଦୁଇଟାକୁ ନେଇ ଗୋଟେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଠିକ୍ ଅଛି? କାହା ଉପସ୍ଥିତିରେ ନା ସୂର୍ଯ୍ୟ କିରଣର ଉପସ୍ଥିତିରେ। ଦେନ୍ ସବୁଜ ପତ୍ରରେ କ୍ଲୋରୋଫିଲ୍ ଥାଏ। ଠିକ୍ ଅଛି? ୟାର ଉପସ୍ଥିତିରେ। ବୁଝିପାରୁଛ ପିଲାମାନେ? ଏ ଦୁଇଟା ତାପରେ ରାସାୟନିକ ପ୍ରତିକ୍ରିୟା କଲା ପରେ ସେଠୁ ଗ୍ଲୁକୋଜ୍ ତିଆରି ହୋଇଥାଏ। ଦେନ୍ 6ଟା ଜଳ ଅଣୁ ବି ତିଆରି ହୋଇଥାଏ। ତାପରେ 6ଟା ଅମ୍ଳଜାନ ଅଣୁ ମଧ୍ୟ ତିଆରି ହୋଇଥାଏ। ଏଇ ଯେଉଁ ଗ୍ଲୁକୋଜ୍ଟା ତିଆରି ହେଲା, ଏଇଟା ସେ କ'ଣ କରିବ? ଉଦ୍ଭିଦ ସେ ନିଜେ ବ୍ୟବହାର କରିଦେବ। କାହିଁକିନା ଉଦ୍ଭିଦ ମଧ୍ୟ ତାର ବି ଶରୀର ବୃଦ୍ଧି ଘଟୁଛି। ସିଏ ମଧ୍ୟ କ'ଣ କରୁଛି? ତାର ବି ଗଛରେ ବିଭିନ୍ନ ପ୍ରକାର ସବୁ ଫୁଲ ହେଉଛି, ଫଳ ହେଉଛି। ତ ଏଥିପାଇଁ ସେ ଗ୍ଲୁକୋଜ୍ଟା ସେ ବ୍ୟବହାର କରୁଛି। ତାପରେ ଯେଉଁ 6ଟା ଜଳ ଅଣୁ ତିଆରି ହେଲା, 6ଟା ଜଳ ଅଣୁ ସିଏ ନିଜର ଶରୀର ଭିତରେ ସେ ରଖୁଛି, ସେ ଉଦ୍ଭିଦରେ ରହୁଛି। ଦେନ୍ ଉତ୍ସ୍ୱେଦନ ପ୍ରକ୍ରିୟାରେ ମଧ୍ୟ କିଛି କିଛି ଜଳ ସେ ନିର୍ଗମନ କରୁଛି। ବାକି ରହିଲା ଏଇ ଯେଉଁ 6ଟା ଅମ୍ଳଜାନ ଅଣୁ, ଯେଉଁଟାକି ସେ ବାୟୁମଣ୍ଡଳକୁ ତ୍ୟାଗ କରୁଛି। ସେଥିପାଇଁ ଏଠି ଯେଉଁ ଏରୋ ଦିଆହେଇଛି ଦେଖିପାରୁଛନ୍ତି ପିଲାମାନେ, ତୀର ଚିହ୍ନ ଗୋଟେ ଦିଆହେଇଛି ଉପରକୁ। ଆର ଅର୍ଥ ହେଉଛି ପିଲାମାନେ ଯେ ବାୟୁମଣ୍ଡଳକୁ ସେ ତ୍ୟାଗ କରୁଛି। ଦେଖିପାରୁଛନ୍ତି, ଏଇ ଯେଉଁ ଚିହ୍ନଟା ଦିଆଯାଇଛି ପିଲାମାନେ, ଏରୋଟା, ଆର ଅର୍ଥ ହେଉଛି ବାୟୁମଣ୍ଡଳକୁ ସେ ତ୍ୟାଗ କରୁଛି ଅମ୍ଳଜାନଟାକୁ। ଠିକ୍ ଅଛି? ତ ଏଇଟା ଥିଲା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିପାରୁଛ? ଦେନ୍ ଦେଖ ପିଲାମାନେ, ବାସ୍, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭରଶୀଳ। ତେଣୁ ଯାହା ବି ଆମେ ଖାଦ୍ୟ ଖାଉଛେ, ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି, ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ କିମ୍ବା ପରୋକ୍ଷ ଭାବରେ ହୁଅନ୍ତୁ, ସମସ୍ତେ ଖାଦ୍ୟ ପାଇଁ ସବୁବେଳେ ଉଦ୍ଭିଦ ଉପରେ ହିଁ ନିର୍ଭର କରନ୍ତି। କିଭଳି ଦେଖ ପିଲାମାନେ, ମନେକର ଆମେ ଶାଗ ଖାଇଲେ, ଠିକ୍ ଅଛି, ଦେନ୍ ଭାତ ଖାଇଲେ, ରୁଟି ଖାଇଲେ, ମାଣ୍ଡିଆ ଖାଇଲେ, ଯାହା ବି କିଛି ଖାଇଲେ, ତ ଏଗୁଡ଼ାକ ହେଲା ଆମେ କ'ଣ ହେଲା ଏଠି ପ୍ରତ୍ୟକ୍ଷ ଭାବରେ ସିଧାସଳଖ। ପ୍ରତ୍ୟକ୍ଷ ମାନେ କ'ଣ? ସିଧାସଳଖ। ଆମେ ଏଠି ପ୍ରତ୍ୟକ୍ଷ ଭାବରେ କ'ଣ କଲେ? ଉଦ୍ଭିଦ ଉପରେ ନିର୍ଭର କଲେ। ଯେମିତି ଶାଗ ଖାଇବା, ଉଦ୍ଭିଦ ଉପରେ ନିର୍ଭର କରିବା। ଯେମିତି କ'ଣ କରିବା, ଭାତ ଖାଇବା ବୋଲେ ସିଧାସଳଖ ଆମେ ଉଦ୍ଭିଦ ଉପରେ ନିର୍ଭର କଲେ। କିନ୍ତୁ ଯଦି ଆମେ କ'ଣ କରିବା, ମାଂସ ଖାଇବା, ଠିକ୍ ଅଛି, ଯଦି ଆମେ କୁକୁଡ଼ା ମାଂସ ଖାଇଲେ, ତ କୁକୁଡ଼ା କ'ଣ ଖାଉଛି? ଆଉଥରେ ଖୁଦ ଖାଉଛି, ଧାନ ଖାଉଛି, ବୁଝିପାରୁଛ ନା? ତ ଏଇଠି କ'ଣ ହେଲା? ପରୋକ୍ଷ ଭାବରେ କ'ଣ ହେଲା ନା, ଆମେ ନ ଖାଇଲେ ମଧ୍ୟ ଆମେ ଯାହାକୁ ଖାଉଛେ, ଠିକ୍ ଅଛି, ଯେମିତି କୁକୁଡ଼ାକୁ ଖାଇଲେ ନା, ସେ କୁକୁଡ଼ା ପୁଣି ଆଉଥରେ ସେ ଉଦ୍ଭିଦକୁ ଖାଉଛି, ଠିକ୍ ଅଛି। ତ ଏଇଟା ହେଉଛି କ'ଣ? ପରୋକ୍ଷ ଭାବରେ। ତ ସବୁବେଳେ ମନେ ରଖିଥିବ ପିଲାମାନେ, ଯେକୌଣସି ପ୍ରାଣୀ ହୁଅନ୍ତୁ ନା କାହିଁକି, ସେ ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ସମସ୍ତେ ଉଦ୍ଭିଦ ଉପରେ ହିଁ ନିର୍ଭରଶୀଳ ଥାନ୍ତି। ବୁଝିଗଲା ପିଲାମାନେ? ଦେନ୍ ଦେଖ, ଆଗକୁ ଯିବା ଆମେ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ବେଳେବେଳେ ଖାଦ୍ୟ ରୂପେ ସେମାନେ ଗ୍ରହଣ କରିଥାନ୍ତି, ଠିକ୍ ଅଛି। ଦେନ୍ ଦେଖ, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସାଧାରଣତଃ ଖାଦ୍ୟ ଗୁଡ଼ାକ କ'ଣ ଥାଏ? ଜଟିଳ ଅବସ୍ଥାରେ ଥାଏ। ତାପରେ ସେ ଖାଦ୍ୟଟା ହଜମ ହେଲା ପରେ ଯେଉଁ ସରଳୀକୃତ ହେବ, ସରଳୀକୃତ ହେଲା ପରେ ପ୍ରତି କୋଷ ପାଖରେ, ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିଥାଏ, ଠିକ୍ ଅଛି। ସେ ସରଳୀକୃତ ଖାଦ୍ୟଟି ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ, ଠିକ୍ ଅଛି। ତ ସେଇଠି କ'ଣ କରାଯିବ ନା, ଯେଉଁ ସରଳ ଖାଦ୍ୟଟା ଯାହା କ'ଣ ଜଟିଳ ଖାଦ୍ୟଟା ସେ କ'ଣ ହେଇଥିବ ନା, ଯେଉଁ ସରଳ ଖାଦ୍ୟରେ ପରିଣତ ହେଇଥିବ, ତ ସେଇଠି କ'ଣ ହେଇଯିବ ପିଲାମାନେ? ତାପରେ ସେଟାକୁ ଦହନ ଘଟିବ ବା ଜାରଣ ଘଟିବ, ଅକ୍ସିଡେସନ୍ ହେବ। ଅକ୍ସିଡେସନ୍ କ'ଣ ପିଲାମାନେ? ଏଇଠି ମନେ ରଖିଥିବ। ତ ଯେତେବେଳେ ଗ୍ଲୁକୋଜ୍ ଅଣୁଟା କ'ଣ ହେଇଯିବ? ଅକ୍ସିଡାଇଜ୍ ହେଇଯିବ। କାହା ଦ୍ୱାରା ନା, ଅକ୍ସିଜେନ୍ ଦ୍ୱାରା। ବୁଝିପାରୁଛ ପିଲାମାନେ? ଗ୍ଲୁକୋଜ୍ ଆମର କ'ଣ ଥିଲା? C6H12O6। ଏଇଟା ଆମେ ଗ୍ଲୁକୋଜ୍ ପଢ଼ିଛେ ଜଷ୍ଟ ଏବେ, ଠିକ୍ ଅଛି। ତ ଏଇ ଗ୍ଲୁକୋଜ୍ଟା କ'ଣ ହେଇଯିବ ପିଲାମାନେ? ଭାଙ୍ଗିଯିବ। କାହା ଉପସ୍ଥିତିରେ? ଅକ୍ସିଜେନ୍ର ଉପସ୍ଥିତିରେ। ତ ଅକ୍ସିଜେନ୍ର ଉପସ୍ଥିତି ଯେତେବେଳେ ଭାଙ୍ଗିଯିବ, ତ ସେଠି କ'ଣ କ'ଣ ତିଆରି ହେଇଯିବ? ତ ସେଇଠି ତିଆରି ହେଇଯିବ, ବଲାର ଦେଖ ପିଲାମାନେ, ତ ସେଠି କ'ଣ କ'ଣ ତିଆରି ହେବ ଦେଖ। ତିଆରି ହେବ କ'ଣ କ'ଣ? କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ, ଠିକ୍ ଅଛି। ତାପରେ କ'ଣ ତିଆରି ହେବ? ଜଳ ତିଆରି ହେବ, ବୁଝିପାରୁଛ? H2 ତିଆରି ହେବ। ତାପରେ କ'ଣ ତିଆରି ହେବ? କିଛି ଏନର୍ଜି ବାହାରିବ, ସେଥିରୁ ଶକ୍ତି ନିର୍ଗତ ହେବ, ବୁଝିପାରୁଛ? କିଛି ଶକ୍ତି ନିର୍ଗତ ହେବ। ଏଇଟା ହେଉଛି ପିଲାମାନେ କ'ଣ? ଆକୁ କୁହାଯାଉଛି ଅକ୍ସିଡେସନ୍। ଅକ୍ସିଡେସନ୍ ମାନେ ବୁଝିଗଲ ତ? ଭଲରେ ବୁଝ ପିଲାମାନେ, ଗ୍ଲୁକୋଜ୍ଟା କ'ଣ ହୁଏ? ଯେଉଁ ଗ୍ଲୁକୋଜ୍ଟା ଉଦ୍ଭିଦ ସେ ଗ୍ରହଣ କରିଥିବ, ସେ ଗ୍ଲୁକୋଜ୍ଟା କ'ଣ ହେବ? ଅକ୍ସିଡାଇଜ୍ ହେଇଯିବ। କାହା ଦ୍ୱାରା? ଅକ୍ସିଜେନ୍ ଦ୍ୱାରା। ଅକ୍ସିଡାଇଜ୍ ମାନେ ବୁଝିପାରୁଛ? ମାନେ ସେ ଜାରଣ ହେଇଯିବ ରେ, ବୁଝିପାରୁଛ? ସେ ଜାରଣ ହେଇଯିବ ଅକ୍ସିଜେନ୍ ଦ୍ୱାରା, ବୁଝିପାରୁଛ? ତ ଅକ୍ସିଜେନ୍ ଦ୍ୱାରା ଯେତେବେଳେ ସେ ଜାରଣ ହେଇଯିବ, ତ ସେଇଥିରୁ କ'ଣ କ'ଣ ତିଆରି ହେବ? ସେଇଠୁ କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ, ଦେନ୍ ୱାଟର ତିଆରି ହେବ, ଦେନ୍ ଆଉ ସେଥିରୁ କିଛି ଶକ୍ତି ମଧ୍ୟ ନିର୍ଗତ ହେବ, ଯେଉଁଟାକି କୁହାଯାଇଛି ଏଠି ଶକ୍ତି ମୋଚିତ ହୋଇଥାଏ, ହେଲା। ଦେନ୍ ଦେଖ, ତାପରେ କ'ଣ କୁହାଯାଇଛି? ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ କାହିଁକି କହିଲା? କାହିଁକିନା ଏଠି ଗ୍ଲୁକୋଜଟା ଭାଙ୍ଗିଲା, ଧ୍ୱଂସ ହେଲା ଏଠି, ବୁଝିପାରୁଛ ନା? ଡିଷ୍ଟ୍ରକ୍ଟିଭ ପ୍ରକ୍ରିୟା ବୋଲି ଆକୁ କୁହାଯାଉଛି। ଦେନ୍ ଦେଖ ତାପରେ, ଏହା ଅପଚୟର ଏକ ଉଦାହରଣ। ବାସ୍, ଏବେ ଆମେ ଯେଉଁଟା କଲେ ଏଇଟା ହେଲା ଅପଚୟ, କାହିଁକିନା ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା, ଭାଙ୍ଗିଲା ସିଏ, ତେଣୁ ଆକୁ ଅପଚୟ ବୋଲି କୁହାଗଲା। ଦେନ୍ ଦେଖ ତାପରେ କ'ଣ କୁହାଯାଇଛି? ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ, ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ବା ଗଠନମୂଳକ ପ୍ରକ୍ରିୟା, ବୁଝିପାରୁଛ? ତ ଖାଦ୍ୟରୁ, ଠିକ୍ ଅଛି, ଶରୀର ଗଠନ ପାଇଁ ଆବଶ୍ୟକ ଉତ୍ପାଦନ। ତ ଗୋଟେ ଶରୀର ଗଠନ ପାଇଁ ଯାହା ଯାହା କିଛି ଉପାଦାନ ଆବଶ୍ୟକ, ତ ସେଇଟା କେଉଁଠି ତିଆରି ହେବ? ଖାଦ୍ୟରୁ ତିଆରି ହେବ, ବୁଝିପାରୁଛ? ତ ଏଇଟା ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା, ମାନେ କନଷ୍ଟ୍ରକ୍ଟିଭ, ମାନେ ତିଆରି ହେବ ରେ ପିଲାମାନେ, ବୁଝିପାରୁଛ? ଆକୁ କୁହାଯାଉଛି ଚୟ। ଆଉ ଏ ଦୁଇଟି ଯାକକୁ, ଚୟ ଆଉ ଅପଚୟର ସମାନ ହେଉଛି ଚୟାପଚୟ, ଠିକ୍ ଅଛି। ପୂର୍ବରୁ ଆମେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ଅପଚୟ ପଢ଼ିଥିଲେ। ଏଇ ଜଷ୍ଟ ଦେଖ, ଆଉଥରେ ମୁଁ ଦେଖେଇ ଦେଉଛି। ତ ଏଇଠି ଆମେ କ'ଣ କରିଥିଲେ? ଅପଚୟ ଉପରେ ପଢ଼ିଥିଲେ ନା? ବାସ୍, ଏଇ ଅପଚୟ ଦେନ୍ ଚୟ ଆସିଲା ଏଇଠି। ଏଇ ଚୟ ଆଉ ଅପଚୟ, ବୁଝିପାରୁଛ? ଏଇଠି ଚୟ ଆସିଲା, ହେଲା। ଏ ଚୟ ଆଉ ଅପଚୟର ସମାନ ହେଉଛି ଚୟାପଚୟ, ମାନେ ଏ ଦୁଇଟି ଯାକର ସମନ୍ୱିତ ଭାବରେ ଏଟାକୁ ଆମେ କ'ଣ କଲେ? ଚୟାପଚୟ ବୋଲି କହିଲେ। ଦେନ୍ ଦେଖ ତାପରେ କ'ଣ ଲେଖାଯାଇଛି? ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମକୁ ନ୍ୟୁଟ୍ରିସନ୍ ବା ପୋଷଣ କ୍ରିୟା ନିହାତି ଆବଶ୍ୟକ। ଏଥିରୁ ସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତେଣୁ ବିନା ଖାଦ୍ୟରେ କୌଣସି ବି ଜୀବ ବଞ୍ଚିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଏବେ ଆମେ ପଢ଼ିବା ଖାଦ୍ୟର ପ୍ରକାରଭେଦ। ତ ଆମେ ଯାହା ବି କିଛି ଖାଦ୍ୟ ଖାଉଛେ, ସବୁ ଯାକ ଖାଦ୍ୟ କ'ଣ ଏକା ପ୍ରକାର କି?
ଖାଦ୍ୟ ଭିତରେ ମଧ୍ୟ କିଛି କିଛି କ'ଣ ପାର୍ଥକ୍ୟ ରହୁଛି। ବୁଝିଗଲା? ଦେନ୍ ଦେଖ ପିଲାମାନେ, ବାସ୍ ଦେଖ, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାର ବିଭକ୍ତ କରାଯାଇଛି। 6 ପ୍ରକାର କ'ଣ କ'ଣ ଦେଖ। ଫାର୍ଷ୍ଟ କୁହାଯାଇଛି ଶ୍ୱେତସାର ବିଷୟରେ ବା ଯାହାକୁ କାର୍ବୋହାଇଡ୍ରେଟ୍ସ ବୋଲି କୁହାଯାଉଛି। ଠିକ୍ ଅଛି, ଦେଖ, କାର୍ବୋହାଇଡ୍ରେଟ୍ସ ଉପରେ ଆମେ ପଢ଼ିବା। ଦେଖ ପିଲାମାନେ, ଶର୍କରା ବା ଯାହାକୁ ସୁଗାର୍ସ ବୋଲି କୁହାଯାଉଛି, ମଣ୍ଡଦ ବା ଯାହାକୁ ଷ୍ଟାର୍ଚ ବୋଲି କୁହାଯାଉଛି, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତ ଏଇ ଯାକ ହେଉଛି ଗୋଟେ ଗୋଟେ ଶ୍ୱେତସାର। ଠିକ୍ ଅଛି, ଶର୍କରା, ମଣ୍ଡଦ ଏସବୁ ଯାହା ହେଉଛି ଗୋଟେ ଗୋଟେ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ। ଫଳରସ, ପନିପରିବା ଗ୍ଲୁକୋଜ ଥାଏ। ଠିକ୍ ଅଛି, ଏଇସବୁ ଜାତୀୟ ଶ୍ୱେତସାର ଗୁଡ଼ାକ ଅଧିକା ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ, ଠିକ୍ ଅଛି, ତ ଗ୍ଲୁକୋଜ କ'ଣ ହେଉଛି ନା ଗ୍ଲୁକୋଜରୁ ଆମେ ପଢ଼ିଲେ C6H12O6। ଏଠି କ'ଣ କ'ଣ ରହୁଛି? କାର୍ବନ ରହୁଛି, ଉଜାନ ରହୁଛି ଆଉ ଅମ୍ଳଜାନ ରହୁଛି। ବୁଝିପାରୁଛନ୍ତି ପିଲାମାନେ? C6H12O6, C ମାନେ କ'ଣ? କାର୍ବନ। ଏଚ୍ ମାନେ କ'ଣ? ହାଇଡ୍ରୋଜେନ୍, ଯେଉଁଟାକି ଉଜାନ ବୋଲି କୁହାଯାଉଛି। ଦେନ୍ ଆସିଲା ଅମ୍ଳଜାନ। ଠିକ୍ ଅଛି, ଏ ତିନିଟି ଯାକର ସମନ୍ୱିତ ଭାବରେ ଏଇଟା ଗ୍ଲୁକୋଜଟା ତିଆରି ହେଇଛି। ବୁଝିପାରୁଛ ପିଲାମାନେ? ଦେନ୍ ଦେଖ, ତାପରେ କ'ଣ ଆସିଲା? କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ, ଠିକ୍ ଅଛି, ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ଜଷ୍ଟ ମୁଁ ଯେଉଁଟା କହିଥିଲି ଅକ୍ସିଡେସନ୍ ଉପରେ, ଠିକ୍ ଅଛି। ତ ସେଥିରୁ କ'ଣ ଥାଏ ନା ଯେତେବେଳେ ଗ୍ଲୁକୋଜଟା ଭାଙ୍ଗିଥାଏ, C6H12O6, ଭଲ ବୁଝ ପିଲାମାନେ ଏଇଟା। ତ ଗ୍ଲୁକୋଜଟା ଯେତେବେଳେ ଭାଙ୍ଗିଥାଏ, ଗ୍ଲୁକୋଜଟା ଭାଙ୍ଗିଲେ କ'ଣ କ'ଣ ତିଆରି ହୁଏ ସେଥିରୁ ନା, ଭଲ ବୁଝ ପିଲାମାନେ, କାର୍ବନ ଡାଇଅକ୍ସାଇଡ଼ ତିଆରି ହୋଇଥାଏ, ତାପରେ ଜଳ ତିଆରି ହୋଇଥାଏ, ତାପରେ ସେଥିରୁ କିଛି ଶକ୍ତି ନିର୍ଗତ ହୋଇଥାଏ, ଏନର୍ଜି ବାହାରିଥାଏ। ଠିକ୍ ଅଛି, ବୁଝିପାରୁଛନ୍ତି ପିଲାମାନେ? ତ ଏଇ ପ୍ରକାର ହୋଇଥାଏ। ତ ଦେନ୍ ଦେଖ, ଆଉ କ'ଣ ଲେଖାଯାଇଛି ଏଥିରେ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 1 ଗ୍ରାମ ଶ୍ୱେତସାର ଯଦି ଆମେ ଭାଙ୍ଗିବା, ଗ୍ଲୁକୋଜକୁ ଭାଙ୍ଗିବା, ତାହେଲେ ସେଥିରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି, କିଲୋ ଜୁଲ୍ ବା ସେଟାକୁ KJ ବୋଲି କୁହାଯାଉଛି। ମାନେ ଶକ୍ତିର ଏକକ ହେଉଛି ପିଲାମାନେ ଜୁଲ୍ ବା କିଲୋ ଜୁଲ୍। ଠିକ୍ ଅଛି, ଜୁଲ୍ ଏକକରେ ମପାଯାଏ ବା କିଲୋ ଜୁଲ୍ ଏକକରେ ମଧ୍ୟ ମପାଯାଏ। ଶକ୍ତିର ଇଏ ହେଉଛି ଏକକ। ବୁଝିପାରୁଛ ପିଲାମାନେ? 1 କିଲୋ ଜୁଲ୍, ଏଇଟା ମଧ୍ୟ ମନେ ରଖିଥିବ ପିଲାମାନେ, 1 kJ, 1 kJ, 1 kJ equal to 1000 J, 1000 J, 1000ଟା ଜୁଲ୍ ହେଲେ ଗୋଟେ 1 କିଲୋ ଜୁଲ୍ ହେଉଛି। ବୁଝିପାରୁଛ ପିଲାମାନେ? ଦେନ୍ ଏବେ ଆମେ ପଢ଼ିବା 2 ନମ୍ବର କ'ଣ ଅଛି ଦେଖ, ପୁଷ୍ଟିସାର। ଶ୍ୱେତସାର ଗଲା ପରେ ଆସିଲା ବର୍ତ୍ତମାନ ପୁଷ୍ଟିସାର। ତ ଦେଖ, ପୁଷ୍ଟିସାର ଉପରେ ଆମେ ପଢ଼ିବା। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ଯାହାକୁ ପ୍ରୋଟିନ୍ ବୋଲି କୁହାଯାଉଛି, ଠିକ୍ ଅଛି, ଆମେ ପାଇଥାଉ। ବୁଝିପାରୁଛ ପିଲାମାନେ? ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଠିକ୍ ଅଛି, ତ ପୁଷ୍ଟିସାର ଆମ ପାଇଁ କାହିଁକି ଆବଶ୍ୟକ? କାହିଁକିନା ଆମ ଶରୀରରେ ନୂତନ କୋଷ ତିଆରି ହେବା ନିହାତି ଆବଶ୍ୟକ, ତନ୍ତୁ ଗଠନ ମଧ୍ୟ ନିହାତି ଆବଶ୍ୟକ। ତ ଏଇ ସବୁ ଯାକ ତିଆରି ପାଇଁ ପୁଷ୍ଟିସାର ଆମକୁ ଖାଇବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଦେଖ, ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହେଉଛି। ଯେଉଁ ପ୍ରୋଟିନ୍ଟା କିଭଳି ତିଆରି ହେଉଛି ପିଲାମାନେ? ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ସେଇଟା ତିଆରି ହେଉଛି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତେଣୁ ଯେତେବେଳେ ପୁଷ୍ଟିସାରଟା ଡାଇଜେଷ୍ଟ ହେଉଛି, ହଜମ ହେଉଛି, ତ ହଜମ ହେଲା ପରେ ଏହା କ'ଣ ହେଉଛି? ଏମିନୋ ଏସିଡ଼୍ରେ ପରିଣତ ହୋଇଯାଉଛି। ଏମିନୋ ଏସିଡ଼୍ରେ ପରିଣତ ହେଲା ପରେ ପ୍ରତି ଜୀବକୋଷ ପାଖରେ ପହଞ୍ଚୁଛି। ତ ବର୍ତ୍ତମାନ ଆମେ ପଢ଼ିବା ସ୍ନେହସାର। ସ୍ନେହସାର ବା ଯାହାକୁ ଫ୍ୟାଟ୍ସ ଆଣ୍ଡ ଲିପିଡ଼୍ସ ବୋଲି କୁହାଯାଉଛି। ଠିକ୍ ଅଛି, ଦେଖ ପିଲାମାନେ, ସ୍ନେହସାର ବିଷୟରେ ଆମେ ପଢ଼ିବା। ସ୍ନେହସାର କ'ଣ? ସରି, ବାସ୍, ସ୍ନେହସାର ଦେଖ ପିଲାମାନେ, ମାଛ, ସରି, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼୍ସର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ତ ଆମେ ଯାହା ବି କିଛି ସ୍ନେହସାର ଗୁଡ଼ାକ ଖାଉଛେ, ତ ସେସବୁ ଖାଦ୍ୟ ଗୁଡ଼ାକ କ'ଣ ହେଉଛି ନା ଶରୀର ଭିତରେ ଚର୍ବି ଭାବରେ ସଞ୍ଚିତ ହୋଇ ରହୁଛି। ଚର୍ବି କେଉଁଠି ଥାଉଛି ପିଲାମାନେ? ଆମର ଯେଉଁ ଶରୀର ଯେଉଁ ଦେଖ ପିଲାମାନେ, ମନେକର ଆମେ ଗୋଟେ ଏଇଟା ଆମର ଶରୀର ଗୋଟେ ଅଂଶ ହେଲା, ଠିକ୍ ଅଛି। ଏ ଯେଉଁ ଉପରେ ଚମଡ଼ା ରହୁଛି, ଚମଡ଼ାର ଠିକ୍ ତଳକୁ ଚର୍ବିଟା ଥାଉଛି। ତେଣୁ ଚର୍ବି ଯଦି ଅଧିକା ହେଇଯିବ, ତାହେଲେ ଆମକୁ କ'ଣ ଯିବ? ଶରୀର ଗୋଟେ ପୃଥୁଳକାୟ ଦେଖାଯିବ, ମୋଟା ଦେଖାଯିବ ଆମେ। ଠିକ୍ ଅଛି, ସମସ୍ତଙ୍କ ଶରୀରରେ ଚର୍ବି ଅଛି, ଠିକ୍ ଅଛି, ପତଳା ଲୋକ ପାଖରେ ବି ଚର୍ବି ଅଛି, କିନ୍ତୁ ତାର ଗୋଟେ ଲିମିଟ୍ ଥାଏ। ଅଧିକା ହେଲା ମାନେ ସେ ଶରୀର ମୋଟା ହେଇଯିବ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ, ତାହା ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି, ଯେହେତୁ ଚର୍ବିଟା କ'ଣ କରୁଛି ନା ଗୋଟେ କ'ଣ ଦେଖ ଏଇଠି ଭଲ ଦେଖ, ସେ କ'ଣ କୁହାଗଲା ନା ଚର୍ବିଟା ହେଉଛି କ'ଣ ଗୋଟେ ତାପ ଅପରିବାହୀ। ଅପରିବାହୀ ହେଇଥିବା ଯୋଗୁଁ କ'ଣ ହେଉଛି? ଶରୀରଟା ଉଷୁମ ହେଇ ରହୁଛି। ବର୍ତ୍ତମାନ ଆମେ ପଢ଼ିବା ଧାତୁ ସାର ବା ମିନେରାଲ୍ସ। ଦେଖ ପିଲାମାନେ, ଧାତୁ ସାର ବା ମିନେରାଲ୍ସ ପଢ଼ିବା ଆମେ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯେପରି ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଠିକ୍ ଅଛି, ଯେଉଁଟାକୁ ଆମେ ଆଇରନ୍ ବୋଲି କହୁଛେ।
ବୁଝିପାରୁଛ ତ? ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ତିଆରି ହେଉଛି, ତ ହିମୋଗ୍ଲୋବିନ୍ ତିଆରି ପାଇଁ ଆମକୁ ନିହାତି ଭାବେ ଲୌହ ଆବଶ୍ୟକ ବା ଆଇରନ୍ ଆବଶ୍ୟକ। ସେଥିପାଇଁ ସ୍କୁଲମାନଙ୍କରେ ପିଲାମାନଙ୍କୁ ଆଇରନ୍ ଟାବଲେଟ୍ ଦିଆଯାଉଛି। ବୁଝିପାରୁଛ ପିଲାମାନେ? ଦେନ୍ ଆଉ ଗୋଟେ ଦେଲା ସେ କ'ଣ ନା ଶରୀରର ଦାନ୍ତ ହାଡ଼ ଗଠନ ପାଇଁ ଆମକୁ ନିହାତି ଭାବେ କ୍ୟାଲସିୟମ୍ ଦରକାର। ଠିକ୍ ଅଛି, କ୍ୟାଲସିୟମ୍ ଦରକାର କାହା ପାଇଁ ନା ଦାନ୍ତ ହାଡ଼ର ଗଠନ ପାଇଁ। ବୁଝିପାରୁଛ? ଦେନ୍ ଦେଖ ପିଲାମାନେ, ଆଉ କ'ଣ କୁହାଯାଇଛି? ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଯେଉଁ ଆୟନିକ୍ ବାଲାନ୍ସ ବୋଲି କୁହାଯାଉଛି, ସେ ଆୟନକୁ ସନ୍ତୁଳନ କରିବା ପାଇଁ ବୋଲି ଆମକୁ ନିହାତି ଭାବେ ଧାତୁ ସାରର ଆବଶ୍ୟକତା ଅଛି। ଦେନ୍ ଆମେ ପଢ଼ିବା ଭିଟାମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ତ ଆମ ବଡ଼ି ଭିତରେ ଯେଉଁ ଯାହା ବି କିଛି ରାସାୟନିକ ପ୍ରକ୍ରିୟା ହେଉଛି, ତ ସେଇଟା କ'ଣ ହେଉଛି? ଆମ ଶରୀର ଭିତରେ କିଛି କିଛି ଏନ୍ଜାଇମ୍ ଥାଏ, ତ ସେ ଏନ୍ଜାଇମ୍ ସାହାଯ୍ୟରେ ଏସବୁ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ହେଉଛି। ଦେନ୍ ଦେଖ ଭିଟାମିନ୍ର, ଦେଖ ପିଲାମାନେ, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେଉଁଟା ତୁମେ ପଢ଼ିଛ ପିଲାମାନେ, ପିଲାଦିନୁ ମଧ୍ୟ ତୁମେ ପଢ଼ିଥିବ କେଉଁ ଭିଟାମିନ୍ ଅଭାବରେ କ'ଣ କ'ଣ ସବୁ ରୋଗ ହେଉଛି। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଠିକ୍ ଅଛି, ଜଳରେ ଦ୍ରବଣୀୟ ଭିଟାମିନ୍ ତ କେଉଁଥିରେ କେଉଁଥିରେ ଥାଏ? ଶାଗ, ପନିପରିବା, ଫଳ ଏଗୁଡ଼ା ସବୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଠିକ୍ ଅଛି, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍, ଏଇ ଯେଉଁ ଭିଟାମିନ୍ ଗୁଡ଼ାକ କେଉଁଠି ମିଳୁଛି ନା ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ସବୁ ମିଳିଥାଏ। ଉଦ୍ଭିଦଜାତ ତେଲ ଗୁଡ଼ା ଯେମିତି ସୂର୍ଯ୍ୟମୁଖୀ ତେଲ, ବିଭିନ୍ନ ପ୍ରକାର ସବୁ ରିଫାଇଣ୍ଡ ତେଲ ଗୁଡ଼ାକ, ଏଗୁଡ଼ା ସବୁ କ'ଣ ହେଉଛି ନା ଉଦ୍ଭିଦରୁ ତିଆରି ହେଉଛି। ଠିକ୍ ଅଛି, ତ ଏଗୁଡ଼ାକ ସବୁ ସେଇଥିରୁ ମିଳିଥାଏ। ଦେନ୍ ଦେଖ ପିଲାମାନେ, ଏବେ ଆମେ ଜାଣିବା ଜଳ ବିଷୟରେ। ଦେଖ, ଏଇଟା ଲାଷ୍ଟଟା, ତ ଜଳ ହେଇଗଲେ ସରିଯିବ ଆମର। କୋଷରେ ଥିବା କୋଷରସ ବା କୋଷ ଜୀବକ ବା ଯାହାକୁ ସାଇଟୋପ୍ଲାଜମ ବୋଲି କୁହାଯାଉଛି ର ପ୍ରାୟ 70ରୁ 90 ଭାଗ ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଯେହେତୁ ଆମର କୋଷର, ଠିକ୍ ଅଛି, ମାନେ 100 ଭାଗରୁ ଟୋଟାଲ୍ 70ରୁ 90 ଭାଗ ପର୍ଯ୍ୟନ୍ତ କେବଳ ଜଳ ରହୁଛି, ମାନେ ଭାବ କେତେ ଅଧିକା ପରିମାଣରେ ଆମର କୋଷ ଭିତରେ ଜଳ ଅଛି। ତେଣୁ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆମ ପାଇଁ ନିହାତି ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ଆମକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ବୁଝିପାରୁଛ ପିଲାମାନେ? ତେଣୁ ଆମକୁ ପ୍ରତିଦିନ ମିନିମମ୍ 3 ଟୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଇବା ଆବଶ୍ୟକ। ଠିକ୍ ଅଛି, ପର୍ ଡେ 3ରୁ 4 ଲିଟର ପାଣି ଆମକୁ ପିଇବାକୁ ପଡ଼ିବ। ବୁଝିଗଲା? ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ତେଣୁ ସମସ୍ତେ ମନେ ରଖିଥିବ ପିଲାମାନେ, ପ୍ରତିଦିନ ଆମକୁ 3ରୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଇବାକୁ ପଡ଼ିବ। ଠିକ୍ ଅଛି, ବିଶେଷ କରି ଖରାଦିନେ ଅଧିକା ପରିମାଣରେ ଜଳୀୟ ଅଂଶ ରହିବା ଦରକାର ଶରୀରରେ। ତେଣୁ ଅଧିକା ପରିମାଣରେ ଜଳ ପିଇବା ଦରକାର, ଘରୁ ବାହାରିଲେ ପାଣି ଧରି ଯିବା ଦରକାର, କାହିଁକିନା ଖରାଦିନେ ବିଶେଷ କରି ଅଂଶୁଘାତ ହେବାର ବହୁତ ସମ୍ଭାବନା ଥାଏ। ବୁଝିପାରୁଛ ତ? ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍କୁ ଆମେ ଏତିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପୋଷଣର ପ୍ରକାର ଭେଦ ପଢ଼ିବା। ତେବେ ଚାଲ ପିଲାମାନେ, କ୍ଲାସ୍କୁ ଏତିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।